ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଜଣେ ଜୀବିତ ରାଷ୍ଟ୍ରପତିଙ୍କ ଫଟୋ ପାସପୋର୍ଟରେ ସ୍ଥାନ ପାଇବାକୁ ଯାଉଛି। ଆମେରିକା ସ୍ୱାଧୀନତା ଘୋଷଣାର 250 ବର୍ଷ ପୂର୍ତ୍ତି ବା ଆମେରିକା 250 ଉତ୍ସବକୁ ସ୍ମରଣୀୟ ପାଇଁ ବାଇଡେନ୍ ପ୍ରଶାସନ ପରେ ପୁଣି କ୍ଷମତାକୁ ଫେରିଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଘୋଷଣା କରିଛନ୍ତି। ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ପକ୍ଷରୁ ଏକ ସ୍ୱତନ୍ତ୍ର ଲିମିଟେଡ୍ ଏଡିସନ ପାସପୋର୍ଟ ଜାରି କରାଯିବ, ଯେଉଁଥିରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରତିକୃତି ଏବଂ ସ୍ୱାକ୍ଷର ରହିବ। ଏହି ନୂଆ ପାସପୋର୍ଟରେ ରହିଛି ବିଶେଷତ୍ୱ। ପାସପୋର୍ଟ ଭିତର ପୃଷ୍ଠାରେ ରାଷ୍ଟ୍ରପତି ଟ୍ରମ୍ପଙ୍କର ଏକ ଗମ୍ଭୀର ପ୍ରତିକୃତି ରହିବ। ଏହାର ପୃଷ୍ଠଭୂମିରେ ଆମେରିକାର ସ୍ୱାଧୀନତା ଘୋଷଣାନାମାର ସମ୍ପୂର୍ଣ୍ଣ ପାଠ୍ୟ ଏବଂ ଆମେରିକୀୟ ପତାକାର ଚିତ୍ର ରହିବ। ଟ୍ରମ୍ପଙ୍କ ଫଟୋ ତଳେ ସୁନେଲି ରଙ୍ଗର ଅକ୍ଷରରେ ତାଙ୍କର ସ୍ୱାକ୍ଷର ଖୋଦିତ ହେବ। ଏହା ସହିତ ପ୍ରସିଦ୍ଧ ଚିତ୍ରକର ଜନ୍ ଟ୍ରମ୍ବୁଲଙ୍କ ଦ୍ୱାରା ଅଙ୍କିତ ସ୍ୱାଧୀନତା ଘୋଷଣାନାମା ସ୍ୱାକ୍ଷରର ଐତିହାସିକ ଦୃଶ୍ୟ ମଧ୍ୟ ସ୍ଥାନ ପାଇବ। ଏହି ସ୍ୱତନ୍ତ୍ର ପାସପୋର୍ଟରେ ଡିଜାଇନ୍ ବଦଳିଥିଲେ ବି ସମସ୍ତ ବାୟୋମେଟ୍ରିକ୍ ତଥ୍ୟ ଓ ଅନ୍ତର୍ଜାତୀୟ ସୁରକ୍ଷା ନିୟମ ଅପରିବର୍ତ୍ତିତ ରହିବ। ସୂଚନା ଅନୁଯାୟୀ, ଏହି ସ୍ୱତନ୍ତ୍ର ପାସପୋର୍ଟର ମାତ୍ର 25,000 କପି ପ୍ରସ୍ତୁତ କରାଯିବ। ଚଳିତ ଗ୍ରୀଷ୍ମ ଋତୁରୁ ୱାଶିଂଟନ ପାସପୋର୍ଟ ଏଜେନ୍ସି ଜରିଆରେ ଏହା ଉପଲବ୍ଧ ହେବ। ଯେଉଁମାନେ ନୂଆ ପାସପୋର୍ଟ ପାଇଁ ଆବେଦନ କରିବେ ବା ନବୀକରଣ କରିବେ, ସେମାନେ ଚାହିଁଲେ ଏହି ବିଶେଷ ପାସପୋର୍ଟ ପାଇପାରିବେ। ଏଥିପାଇଁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଏହି ନିଷ୍ପତ୍ତିକୁ ନେଇ ଆମେରିକା ରାଜନୀତିରେ ମଧ୍ୟ ଦୁଇଟି ମତ ଆସିଛି। ଟ୍ରମ୍ପଙ୍କ ସମର୍ଥକମାନେ ଏହାକୁ ଦେଶଭକ୍ତିର ଏକ ଶ୍ରେଷ୍ଠ ପ୍ରମାଣ ବୋଲି କହୁଛନ୍ତି। ସେମାନଙ୍କ ମତରେ 250ତମ ବର୍ଷରେ ଦେଶର ନେତୃତ୍ୱ ନେଉଥିବା ବ୍ୟକ୍ତିଙ୍କ ଫଟୋ ରହିବା ଗର୍ବର ବିଷୟ। ଅନ୍ୟପକ୍ଷରେ ବିରୋଧୀ ଡେମୋକ୍ରାଟିକ୍ ପାର୍ଟିର ନେତାମାନେ ଏହାକୁ ଆତ୍ମପ୍ରଚାର ବୋଲି ସମାଲୋଚନା କରିଛନ୍ତି। ସାଧାରଣତଃ ମୃତ୍ୟୁ ପରେ ହିଁ ପୂର୍ବତନ ରାଷ୍ଟ୍ରପତିମାନଙ୍କର ସ୍ମାରକୀ ଜାରି କରାଯାଏ, କିନ୍ତୁ ଜଣେ ଜୀବିତ ରାଷ୍ଟ୍ରପତିଙ୍କ ଫଟୋ ସରକାରୀ ଦସ୍ତାବିଜରେ ରହିବା ଅଭୂତପୂର୍ବ ବୋଲି ସେମାନେ କହିଛନ୍ତି। ଚଳିତ ବର୍ଷ ଆସନ୍ତା ଜୁଲାଇ 4 ତାରିଖରେ ଆମେରିକା ନିଜର 250 ବର୍ଷ ପୂରଣ କରିବାକୁ ଯାଉଥିବା ବେଳେ ଟ୍ରମ୍ପ ପ୍ରଶାସନର ଏହି ପଦକ୍ଷେପ ନିଶ୍ଚିତ ଭାବେ ବିଶ୍ୱସ୍ତରରେ ଚର୍ଚ୍ଚାରେ ରହିବ। ଟ୍ରମ୍ପଙ୍କ ସମର୍ଥକଙ୍କ ପାଇଁ ଏହି ପାସପୋର୍ଟ ଏକ ବଡ଼ ସମ୍ପତ୍ତି ଭଳି ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର। ରାଧାଶ୍ୟାମ, ଇଏ ପ୍ରଥମ ଥର ଆମେରିକାର ଇତିହାସରେ ମାନେ ପାସପୋର୍ଟରେ ଜଣେ ଜୀବିତ ରାଷ୍ଟ୍ରପତିଙ୍କର ଫଟୋ ରହିବ। ଟ୍ରମ୍ପ ଏହି ଘୋଷଣା କରିଛନ୍ତି, ଜୀବିତ ରାଷ୍ଟ୍ରପତିଙ୍କର ଫଟୋ ରହିବ ଲିମିଟେଡ୍ ଏଡିସନରେ ଏବଂ ତାଙ୍କର ସ୍ୱାକ୍ଷର ମଧ୍ୟ ରହିବ। ୟାକୁ ନେଇ ବର୍ତ୍ତମାନ ଦୁଇ ମତ ମଧ୍ୟ ହୋଇଯାଇଛି। ଆମେରିକା ଭିତରେ ଦୁଇ ପ୍ରକାରର ମତ ଦେଖିବାକୁ ମିଳୁଛି। ରାଧାଶ୍ୟାମ, ପ୍ରକୃତରେ ମାନେ ଯେଭଳି କୁହାଯାଉଛି, ଯେଉଁମାନେ ଟ୍ରମ୍ପଙ୍କ ସମର୍ଥକ ସେମାନେ ଏହାକୁ ଦେଶଭକ୍ତିର ଗୋଟେ ନିଦର୍ଶନ ବୋଲି କହୁଛନ୍ତି। ଇଏ ଦେଶଭକ୍ତି ନା ଇଏ ଟ୍ରମ୍ପଙ୍କର ଆତ୍ମପ୍ରଚାର, ରାଧାଶ୍ୟାମ?
ହଁ ଲିନା, ଇଏ ହଉଛି ଟ୍ରମ୍ପଙ୍କର ଗୋଟିଏ ସ୍ୱପ୍ନ, ଯାହାକି ଟ୍ରମ୍ପ ତାଙ୍କ ରାଜତନ୍ତ୍ର ସମୟ ଅର୍ଥାତ୍ ତାଙ୍କ ଶାସନ କ୍ଷମତାରେ ଥିବାବେଳେ ତାকে ପୁରା କରିବାକୁ ଯାଉଛନ୍ତି। ଏହାର ଅର୍ଥ ହେଉଛି ଯେ ଆମେରିକା ଜୁଲାଇ 4 ତାରିଖରେ 250ତମ, ଜୁଲାଇ 4 ତାରିଖରେ 250ତମ ସ୍ୱାଧୀନତା ଦିବସ ପାଳନ କରିବ ଏବଂ ଏଇଥିପାଇଁ ଏହାକୁ ସ୍ମରଣୀୟ କରିବା ପାଇଁ ଟ୍ରମ୍ପ ଯୋଉ ପଦକ୍ଷେପ ନେଉଛନ୍ତି, ତାକୁ ନେଇ ଦେଶ ଏବେ ଦୁଇ ଫାଳ। ଦେଶରେ ଯୋଉ ସମର୍ଥକ ଅଛନ୍ତି ସେମାନଙ୍କର ଗୋଟିଏ ଭିନ୍ନ ମତ ଏବଂ ତାଙ୍କର ଯୋଉମାନେ ବିରୋଧୀ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ଭିନ୍ନ ମତ। କିନ୍ତୁ ମୂଳ କଥା ହେଉଛି ଯେ ଟ୍ରମ୍ପ ତାଙ୍କ ନିଜ ଇଚ୍ଛାରେ ପ୍ରଥମେ ପ୍ରଶାସନ ସହିତ ଆଲୋଚନା କଲେ, ଟ୍ରମ୍ପ ପ୍ରଶାସନ ଏଥିରେ ସମ୍ମତି ପ୍ରକାଶ କଲା, ତାପରେ ତାକୁ ଏକ ମଞ୍ଜୁରୀ ମିଳିଲା। ଏହା ପରେ ପରେ ତତ୍କ୍ଷଣାତ ଏଭଳି ପଦକ୍ଷେପ ନିଆଯାଇଛି। ପ୍ୟାଟ୍ରିଅଟ ପାସପୋର୍ଟ ଏହା ଜାରି କରାଯିବ। ଏହା ସହିତ ହେଉଛି ଯେ ଟ୍ରମ୍ପ ଏବଂ ତାଙ୍କର ସରକାରୀ ଅନୁଷ୍ଠାନ ହେଉ, ପ୍ରତୀକ ଗୁଡ଼ିକରେ ହେଉ, ଗୋଟିଏ ବ୍ୟକ୍ତିଗତ ଛାପ ଛାଡ଼ିବାକୁ ଚାହୁଁଛନ୍ତି ଏବଂ ସେ ଦର୍ଶାଇବାକୁ ଚାହୁଁଛନ୍ତି ଯେ ସେ ଜଣେ ଶକ୍ତିଶାଳୀ ନେତା ଏବଂ ଦେଶକୁ ନୂଆ ଦିଗ ଦେବାରେ ତାଙ୍କଠୁ ଅଧିକା କେହି ନୁହନ୍ତି। ଆଉ ଗୋଟିଏ କଥା ହେଉଛି ଯେ ପାରମ୍ପରିକ ଯୋଉ ନିୟମ ରହିଥିଲା ତାକୁ ଭାଙ୍ଗି ଏବେ ନୂଆ ଇତିହାସ ଲେଖିବାକୁ ଯାଉଛନ୍ତି ଯେ ଏଭଳି ଗୋଟିଏ ବ୍ୟକ୍ତି ଯିଏକି ଜୀବିତ ରାଷ୍ଟ୍ରପତି, ଯାଙ୍କର ଫଟୋ ଓ ଦସ୍ତଖତ କେବଳ ପାସପୋର୍ଟ ନୁହେଁ, ପୂର୍ବରୁ ଦେଖିବେ ଆପଣ ଯେ ଆମେରିକା ମୁଦ୍ରା ଏବଂ ଗୋଟିଏ ନ୍ୟାସନାଲ ପାର୍କରେ ମଧ୍ୟ ସ୍ଥାନ ପାଇଛି। କିନ୍ତୁ ଦେଖନ୍ତୁ, ବିଶ୍ୱରେ କିଛି କମ ଦେଶ ଅଛନ୍ତି ଯେଉଁଠି ଏଭଳି ବ୍ୟବସ୍ଥା ଅଛି। ଥାଇଲାଣ୍ଡରେ ଅଛି, ରାଜତନ୍ତ୍ର ଥାଇଲାଣ୍ଡରେ ଚାଲେ ଏବଂ ସେଠି ମଧ୍ୟ ପାସପୋର୍ଟର ଭିତର ପୃଷ୍ଠାରେ ରାଜାଙ୍କର ରୟାଲ ଚିତ୍ର ରହିଥାଏ। ଏବଂ ଆଉ ଗୋଟିଏ ଦେଶ ଅଛି ବ୍ରୁନେଇ, ସେଠାରେ ମଧ୍ୟ ପାସପୋର୍ଟରେ ସେଠାକାର ସୁଲତାନଙ୍କର ପ୍ରତିକୃତି ଚିହ୍ନକୁ ବ୍ୟବହାର କରିଥାଏ। ଏହା ସହିତ ଯୋଉଟା ସ୍ୱେଚ୍ଛାଚାରୀ ଦେଶ ଅଛନ୍ତି, ଉତ୍ତର କୋରିଆ ହୁଅନ୍ତୁ, ତୁର୍କମେନିସ୍ତାନ ହୁଅନ୍ତୁ, ସେଠାରେ ମଧ୍ୟ ଉତ୍ତର କୋରିଆରେ ପାସପୋର୍ଟ ଏବଂ ଅନ୍ୟାନ୍ୟ ସରକାରୀ ଦଲିଲ ଅଛି, ସେଠି ମଧ୍ୟ ତାଙ୍କର ଦେଶର ମୁଖିଆଙ୍କ ନାମ ରହିଥାଏ, ଫଟୋ ରହିଥାଏ। ତୁର୍କମେନିସ୍ତାନରେ ମଧ୍ୟ ପୂର୍ବତନ ରାଷ୍ଟ୍ରପତି ଯେତେବେଳେ ରହିଥିଲେ, ରାଷ୍ଟ୍ରପତିଙ୍କ କାଳରେ ସପରାମୁରାତ ନିୟୋଜୋଭ ତାଙ୍କ ନାଁ, ଏବଂ ସେତେବେଳେ ମଧ୍ୟ ସରକାରୀ କାଗଜପତ୍ର ପାସପୋର୍ଟରେ ତାଙ୍କର ପ୍ରଭାବ ଦେଖିବାକୁ
ବିଲକୁଲ ରାଧାଶ୍ୟାମ, କିନ୍ତୁ ବଡ଼ କଥା ହେଉଛି ଆମେରିକାରେ ପ୍ରଥମ ଥର ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି ଯେଉଁଠି ଜଣେ ଜୀବିତ ରାଷ୍ଟ୍ରପତିଙ୍କର ଫଟୋ ସରକାରୀ ଦସ୍ତାବିଜରେ ରହିବ। ଏଇ ନିଶ୍ଚିତ ରୂପେ ଟ୍ରମ୍ପ ପୂର୍ବରୁ ଯେଉଁ ସବୁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇ ପୂର୍ବରୁ ମଧ୍ୟ ଅନେକ ଥର ବିଶ୍ୱ ମହଲରେ ଅନେକ ଚର୍ଚ୍ଚା ହୋଇଛି।
ଏବଂ ଇ ନିଷ୍ପତ୍ତିକୁ ନେଇ ମଧ୍ୟ ବିଶ୍ୱ ମହଲରେ, ବିଶ୍ୱ ସ୍ତରରେ ଚର୍ଚ୍ଚା ହେବ, ଏଥିରେ କୌଣସି ଦୁଇମତ ନାହିଁ। ଧନ୍ୟବାଦ ରାଧାଶ୍ୟାମ ଆପଣଙ୍କ ସୂଚନା ପାଇଁ।